ନମସ୍କାର ଦର୍ଶକ ବନ୍ଧୁ, ଓଢ଼ଣୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଜ୍ୟୋତି ଆଉ ମା ଠାକୁରାଣୀଙ୍କ ହୋଇଯାଇଛି ସାମ୍ନା। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ବୁଝିପାରିବେ। ଜ୍ୟୋତି ମା ଠାକୁରାଣୀଙ୍କୁ ସାମ୍ନା କରିଛନ୍ତି ଆଉ ସିଧା ସିଧା ପଚାରିଛନ୍ତି ତାଙ୍କର ଆଉ ଜୟା ମାଉସୀଙ୍କ ଭିତରେ ଥିବା ଶତ୍ରୁତାର କାରଣ କ'ଣ? କାହିଁକି ନା ଜ୍ୟୋତି ଜାଣି ଯାଇଛନ୍ତି ଜୟାଙ୍କ ରୁମ୍କୁ ଯାଇ ତାଙ୍କୁ ବନ୍ଧୁକ କେବଳ ମା ଠାକୁରାଣୀ ହିଁ ଦେଇଛନ୍ତି। ତେଣୁ ସେ ସତ କଥା କ'ଣ ମା ଠାକୁରାଣୀଙ୍କୁ ପଚାରିଛନ୍ତି। ସେ କାହିଁକି ଜୟାଙ୍କୁ ଏତେ ଘୃଣା କରୁଛନ୍ତି ତାହା ବି ସେ ପଚାରିଛନ୍ତି। ମା ଠାକୁରାଣୀ ଚାହୁଁଛନ୍ତି ସେ ରହସ୍ୟ ରହସ୍ୟରେ ହିଁ ରହିଯାଉ, ଜ୍ୟୋତି କ'ଣ ଘରର ଅନ୍ୟମାନେ ବି ଏକଥା ନ ଜାଣନ୍ତୁ, କାରଣ ସତ ଜାଣିଲେ ତାଙ୍କ ସଂସାର ଛାରଖାର ହୋଇଯିବ। ଜ୍ୟୋତି ତାଙ୍କୁ ଜଣାଇଛନ୍ତି, ଆପଣ ସତ ନ କହିଲେ ଡାକ୍ତର ବାବୁ ସେମିତି ବି ଆପଣଙ୍କ ସଂସାର ଛାରଖାର କରିଦେବେ, କାରଣ ସେ ହେଉଛନ୍ତି ଜୟା ମାଉସୀଙ୍କ ନିଜ ପୁଅ ଆଉ ତାଙ୍କୁ ଅଟକାଇବାକୁ ହିଁ ପଡ଼ିବ। ଜ୍ୟୋତି ମା ଠାକୁରାଣୀଙ୍କୁ ବୁଝାଇଛନ୍ତି ଯେମିତି ବି ହେଉ ଏ କଥାକୁ ସାମ୍ନା କରିବାକୁ ପଡ଼ିବ। ମା ଠାକୁରାଣୀ ଅଂଶର ସତ ଜାଣି ପୁରା ଚିନ୍ତାରେ। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, କିଏ ଠିକ୍ କିଏ ଭୁଲ? ଜାଣିବା ପାଇଁ ଦେଖନ୍ତୁ ଓଢ଼ଣୀ ରାତି 9:30ରେ କେବଳ ତରଙ୍ଗ ଟିଭି ତରଙ୍ଗ ପ୍ଲସ୍ରେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି।